ଓଏସ୍ଏପି ଷଷ୍ଠ ବାଟାଲିୟନ ପରିସରରେ 77ତମ ରାଜ୍ୟ ପୋଲିସ ଭଲିବଲ ଏବଂ ବାସ୍କେଟବଲ ପ୍ରତିଯୋଗିତା 2025 ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସମାରୋହରେ ଆରକ୍ଷୀ ମହାନିର୍ଦ୍ଦେଶକ କ୍ରାଇମବ୍ରାଞ୍ଚ ଶ୍ରୀ ବିନୟତୋଷ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ମନୋଜ୍ଞ ପାରେଡରେ ଅଭିବାଦନ ଗ୍ରହଣ କରିବା ସହ ଶ୍ରେଷ୍ଠ କ୍ରୀଡ଼ାବିତମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମିଶ୍ର ତାଙ୍କ ବକ୍ତବ୍ୟରେ ଖେଳାଳିମାନଙ୍କୁ ଆଗାମୀ ଦିନରେ ଉତ୍କର୍ଷତା ପ୍ରଦର୍ଶନ କରିବା ସହ ଓଡ଼ିଶା ପୋଲିସର ସୁନାମ ବଢ଼ାଇବାକୁ ପରାମର୍ଶ ଦେଇଥିଲେ। ଏହା ସହ ଓଡ଼ିଶା ପୋଲିସର କ୍ରୀଡ଼ାବିତଙ୍କ ନିରନ୍ତର ସଫଳତା ଗୌରବାନ୍ୱିତ କରିଛି ବୋଲି ମତବ୍ୟକ୍ତ କରିବା ସହ ବିଶ୍ୱ ପୋଲିସ ଓ ଅଗ୍ନିଶମ କ୍ରୀଡ଼ାରେ କ୍ରୀଡ଼ାବିତଙ୍କ ପ୍ରଦର୍ଶନ ଅନ୍ୟ ଖେଳାଳିଙ୍କୁ ପ୍ରେରଣା ଯୋଗାଇଛି ବୋଲି ଡିଜିପି ଶ୍ରୀ ମିଶ୍ର କହିଥିଲେ। ଏହି ଚାମ୍ପିଅନସିପ୍ରେ ବିଭିନ୍ନ ପୋଲିସ ଡିଷ୍ଟ୍ରିକ୍ଟ, ବାଟାଲିୟନ ଏବଂ ୟୁନିଟ୍ସର 25ଟି ପୋଲିସ ଭଲିବଲ ଟିମ୍ ଓ ଚାରିଟି ବାସ୍କେଟବଲ ଟିମ୍ ଅଂଶଗ୍ରହଣ କରିଥିବା ବେଳେ 429 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଭଲିବଲ ପ୍ରତିଯୋଗିତାରେ କମିଶନରେଟ୍ ପୋଲିସ ବି ଟିମ୍ ଚାମ୍ପିୟନ ଟିମ୍ ହୋଇଥିଲା ବେଳେ ବାଲେଶ୍ୱର ଟିମ୍ ରନର୍ସ ଅପ୍ ହୋଇଥିଲା। ମୟୂରଭଞ୍ଜ ଟିମ୍ ବ୍ରୋଞ୍ଜ ମେଡାଲ ଟିମ୍ ହୋଇଥିଲା। ସେହିପରି ଚତୁର୍ଥ ଆଇଆର୍ ବାଟାଲିୟନ ଦେବଗଡ଼କୁ ଶ୍ରେଷ୍ଠ ଶୃଙ୍ଖଳା ଟିମ୍ ଭାବେ ପୁରସ୍କୃତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବେଷ୍ଟ ସ୍କୋରର ଭାବେ ଓଏସ୍ଏପି ଷଷ୍ଠ ବାଟାଲିୟନର ହାବିଲଦାର କାର୍ତ୍ତିକ ବେହେରା, ଶ୍ରେଷ୍ଠ ଉଦୀୟମାନ ଖେଳାଳି ଭାବେ ଓଏସ୍ଏପି ଅଷ୍ଟମ ବାଟାଲିୟନର ଛତ୍ରପୁରର ସିପାହୀ ଅଭିଷେକ ପଶୁପାଳକ ଏବଂ ଓଏସ୍ଏପି ଷଷ୍ଠ ବାଟାଲିୟନ କଟକର ସିପାହୀ ସଞ୍ଜୀବ ବେହୁରା ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ। ଏହି ଉଦଯାପନୀ ଉତ୍ସବରେ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ରେଳବାଇ ଏବଂ ଉପକୂଳ ସୁରକ୍ଷା ଶ୍ରୀ ଅରୁଣ ବୋଥ୍ରା, ଆଇଜିପି ଶ୍ରୀ ଗଜଭିଏ ସତୀଶ କୁମାର, ଡିଆଇଜିପି ଶ୍ରୀ ଚରଣ ସିଂ ମୀନା, ଡିଆଇଜିପି କ୍ରାଇମବ୍ରାଞ୍ଚ ଶ୍ରୀ ବାତୁଳା ଗଙ୍ଗାଧରଙ୍କ ସମେତ ରାଜ୍ୟର ବହୁ ବରିଷ୍ଠ ପୋଲିସ ଅଧିକାରୀ, ଜନସାଧାରଣ, ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଶେଷରେ ଷଷ୍ଠ ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀ ସୂର୍ଯ୍ୟନାରାୟଣ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଏହି ଉଦଯାପନୀ ସମାରୋହରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମାନ୍ଧାତା ସାଇ, ରାଜ୍ୟ ପୋଲିସ ମୁଖ୍ୟାଳୟର କ୍ରୀଡ଼ା ଅଧିକାରୀ ନୀଳମାଧବ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ସହଯୋଗ କରିଥିଲେ।